କରୁଛନ୍ତି ଅନୁଭବ, କରୁଛନ୍ତି ଭିଡ଼ିଓ କଲ୍, କହୁଛନ୍ତି ବର୍ଷା ଆଉ ଅଭିଶାପ ଦିଅନି, ମୁଁ ତଳି ତଳାନ୍ତ ହେଇଗଲିଣି, ମୋ ଭୁଲ ପାଇଁ ମୁଁ ପଶ୍ଚାତାପ କରୁଛି, ନାରୀ ଆଖିର ନିଆଁରେ ମୁଁ ଛାରଖାର ହେଇଗଲିଣି। ଖୋଲୁଛି ଗୋଟେ ପରେ ଗୋଟେ ଅନୁଭବ ବର୍ଷାଙ୍କ ମିଷ୍ଟ୍ରି। ରାତିରେ କୁଆଡ଼େ ଅନୁଭବଙ୍କର ମନେ ପଡ଼ୁଛନ୍ତି ପତ୍ନୀ ବର୍ଷା, ସେଥିପାଇଁ ଅନୁଭବ କରୁଛନ୍ତି ବର୍ଷାଙ୍କୁ ଭିଡ଼ିଓ କଲ୍, ଆଉ ବର୍ଷା ରିସିଭ୍ ନ କଲେ କରୁଛନ୍ତି ଅନଲାଇନ୍ ମେସେଜ୍। କହୁଛନ୍ତି ବର୍ଷା ଆଉ ଅଭିଶାପ ଦିଅନି, ତୁମକୁ କନ୍ଦେଇଛି ବୋଲି ଆଜି ମୁଁ କାନ୍ଦୁଛି, ଏବେ ତ କ୍ଷମା କର ମୋତେ, ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ମୁଁ ଏମିତି ନିଷ୍ପତ୍ତି ନେଇଛି, ହେଲେ ବିଶ୍ୱାସ କର ହନି, ମୁଁ ଏବେ ବି ହୃଦୟର ଗଭୀରତାରୁ ତୁମକୁ ବହୁତ ଭଲ ପାଏ। ତୁମେ ମୋର ପ୍ରଥମ ପ୍ରେମ ଥିଲ ଆଉ ପ୍ରଥମ ପ୍ରେମ ହେଇ ରହିବ। ଦୁନିଆର କୌଣସି ଶକ୍ତି ବି ତୁମକୁ ତୁମ ସ୍ଥାନରୁ ହଟେଇ ପାରିବନି। ଜାଣିନି କେଉଁ ଦୁର୍ବଳ ମୁହୂର୍ତ୍ତରେ ମୋତେ ଏମିତି ଏକ ନିଷ୍ପତ୍ତି ନେବାକୁ ପଡ଼ିଲା, ଯାହା ପାଇଁ ଆଜି ମୁଁ ପସ୍ତଉଛି। ହେଲେ ତୁମେ ଜାଣିଛ ହନି, ତୁମ ଅନୁଭବ କେମିତିକା। ମୁଁ କହିପାରିବିନି କାହିଁକି ଏମିତି ନିଷ୍ପତ୍ତି ନେଲି। ପ୍ଲିଜ୍ ତୁମେ ବୁଝିଯାଅ ଆଉ ମୋତେ ଏମିତି ଅଭିଶାପ ଦିଅନି। ତୁମ ଅଭିଶାପର ଫଳ ମୁଁ ଭୋଗୁଛି, ଖାଲି ମୁଁ ନୁହେଁ, ମୋ ପରିବାର ବି। ନାରୀ ଆଖିର ନିଆଁରେ ମୁଁ ଜଳି ପୋଡ଼ି ପାଉଁଶ ହୋଇଗଲିଣି। ବୋଧହୁଏ ସେଥିପାଇଁ ମହାପୁରୁଷ କହିଛନ୍ତି, ନାରୀର ହାତ ଯଦି ପୁରୁଷ ପଛରେ ଥାଏ ତେବେ ସେ ପୁରୁଷ ସଫଳତାର ପାଦ ଚୁମେ, ଆଉ ନାରୀର ଆଖି ଲୁହ ଯଦି ପୁରୁଷ ଉପରେ ପଡ଼େ ତେବେ ସେ ପୁରୁଷ ପୁରା ବର୍ବାଦ ହେଇଯାଏ। ତୁମେ ଦେଖ ହନି, ତୁମ ବିନା ମୋ ଜୀବନ ପୁରା ବେରଙ୍ଗ ହେଇଗଲା। ରଙ୍ଗୀନ ଦୁନିଆକୁ ମୋର କାହା ନଜର ଲାଗିଗଲା। ଶୁଣ, ଯେବେ ଯାଏ ଆମର ଛାଡ଼ପତ୍ର ହେଇନି ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ତୁମେ ସିନା ମୋତେ ମନରୁ ପୋଛିଦେବ, ହେଲେ ତୁମେ ଆମ ପ୍ରେମ ପାଇଁ ମୋ ପାଇଁ ଯେତିକି କର୍ତ୍ତବ୍ୟ କରିଛ ତା ପାଇଁ ଏ ଜନ୍ମ କ'ଣ, ଆସନ୍ତା ଜନ୍ମ ଯାଇ ବି ମୁଁ ତୁମ ପାଖରେ ଋଣୀ ହେଇ ରହିବି। ମୋର ଗୋଟିଏ ଶେଷ ଇଚ୍ଛା ହନି, ପ୍ଲିଜ୍ ନିଶ୍ଚୟ ରଖିବ। ଛାଡ଼ପତ୍ର ପରେ ବି ଆମେ ଭଲ ସାଙ୍ଗ ହେଇ ରହିବା। ସେମିତି ହେଲେ ଜୀବନର କଷ୍ଟ ସବୁ ମୁଁ ତୁମ ପାଖରେ ଖୋଲି କହିପାରିବି। ପ୍ଲିଜ୍ ମୋ ପାଖରୁ ତୁମକୁ ହନି ଡାକିବାର ଅଧିକାର ମୋଠୁ ଛଡ଼େଇ ନେବନି, ଭାରି କଷ୍ଟ ହେବ ମୋତେ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।